ଖବରଦାର, ଯଦି କେହି ବି ନିଜ ଜାଗାରୁ ଟିକେ ବି ଘୁଞ୍ଚିବାକୁ ଚେଷ୍ଟା କରିବ, ତାହେଲେ ଅବସ୍ଥା ପୁରା ଖରାପ ହେଇଯିବ।
ହେ ଭୋଳା ବାବା, ଏସବୁ କ'ଣ ହଉଛି? ତମେ ମାନେ କିଏ?
ଆମକୁ ସବୁ ଦରକାର, ଏ ଘରେ ଯାହା ଅଛି ସବୁ ଉଠା।
ତମମାନଙ୍କର ଯାହା ନେବାର ଅଛି ନେଇଯାଅ, କିନ୍ତୁ ମୋ ଜେଜେମାଙ୍କର କିଛି ବି କରନି।
ସମସ୍ତେ ଏବେ ନିଜ ନିଜର ସବୁ ଗହଣା ବାହାର କର।
ହ୍ୟାଲୋ ଶିବାଂଶ, ଏଇଠି କିଛି ଲୋକ ମୁଖା ପିନ୍ଧି ଆମ ଘର ଭିତରକୁ ପଶି ଆସିଛନ୍ତି।
ଏଇ, କାହାକୁ କଲ୍ କରୁଥିଲ?
ଅପା, ତୋ ଶାଶୁଘର ରଜ ସେଲିବ୍ରେସନ ହଉଛି ନା ମନ୍ଦିର ପ୍ରତିଷ୍ଠା ହଉଛି? ଏତେ ଜିନିଷ, ବାପରେ ବାପ!
ନା ନା, ଇଏ ଚନ୍ଦନ ଧୂପକାଠି ହବନି, ଆଉ ଗୋଟେ ଦେ। ନା ନା ନା, ଏଇ ପ୍ୟାକେଟ୍ ହବନି, ମତେ ଆଉ ଗୋଟେ ପ୍ୟାକେଟ୍ ଦରକାର।
ଅପା, ଏତେ ଜିନିଷ କ'ଣ? ତୁ କିଣା କିଣି କରିବାକୁ ଆସୁ ନା ମତେ ଏକ୍ସରସାଇଜ କରିବାକୁ ଆସୁ? ଏଇଟା ତୋ ଦୋକାନ, ତୁ ନିଜେ ନେଇଆ, ମୁଁ ଆଉ ଦେଇପାରିବିନି।
ମ୍ୟାଣ୍ଡି ଭାଇ, ତମେ ପଛରେ ବିଲ୍ କରିବ। ଗୋଟେ କାମ କର, ସବୁ ଜିନିଷ ଠିକ୍ ଅଛି କି ନାହିଁ ଥରେ ଟିକେ ଚେକ୍ କରିଦେଲ।
କୃଷ୍ଣ କୃଷ୍ଣ, ଆରେ ଆରେ, ରୁହ ରୁହ, ସେଇଠି ରୁହ। ତମେ ତିନି ଜଣ ଯାକ ଏମିତି ଯୋଡ଼ି ଯାଉଳି କୁଆଡ଼େ ଯାଉଛ?
ମମି, ଆଜି ରଜ ତ, ସେଇଥିପାଇଁ ଭାବିଲି ଟିକେ ଫେସିଆଲ, ପେଡିକ୍ୟୁର, ମେନିକ୍ୟୁର ନ କଲେ କ'ଣ ଭଲ ଲାଗିବ? ସେଇଥିପାଇଁ ଟିକେ ପାର୍ଲର ଯାଉଥିଲି, ଆଉ ଦେଖିଲି ଅପାମାନେ ବି ଅଛନ୍ତି ଘରେ, ତ ଭାବିଲି ତାଙ୍କୁ ବି ସାଙ୍ଗରେ ନେଇଯିବି।
ଓହୋ, ଆଚ୍ଛା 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 ଆଚ୍ଛା, ତାହେଲେ ଆଜି ମୋର ଦି ବୋହୂ ବି ମେକଅପ୍ ନେବେ। ହଉ, ଠିକ ଅଛି ଠିକ ଅଛି, ତମେ ମାନେ ବ୍ୟୁଟି ପାର୍ଲର ଯାଅ, ହେଲେ ସେଠୁ ଯେମିତି ମୋ ବୋହୂ ମାନେ ହିଁ ଫେରିବା ଦରକାର। ଏତେ ମୁହଁରେ ରଙ୍ଗ ବି ବୋଳିକି ଆସିବନି ଯେ ତମମାନଙ୍କୁ ଚିହ୍ନିବା କଷ୍ଟକର ହେଇଯିବ, ବୁଝିପାରିଲ?
ମମି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ଘଣ୍ଟେ ଭିତରେ ପାର୍ଲରରୁ ଫେରି ଆସିବୁ।
ଠିକ ଅଛି, ହେଲେ ପାର୍ଲରରୁ ସିଧା ଘରକୁ ହିଁ ଆସିବ, ଆଉ କୁଆଡ଼େ ଯିବନି।
ମମି, ଆମେ ଆସୁଛୁ। ଅପା, ମୁଁ ନା ବୁଝିପାରୁନି ମୋତେ ଏତେ ଟେନସନ୍ କାହିଁକି ଲାଗୁଛି। ହେ ଭଗବାନ, ପ୍ଲିଜ୍ ଆଜି ଯେମିତି ସବୁ କାମ ଆମ ପ୍ଲାନ୍ ହିସାବରେ ହଉ।
ରିଲାକ୍ସ ଆରୋହୀ, ତମେ ବିଲକୁଲ ବି ଷ୍ଟ୍ରେସ୍ ନିଅନି। ଆମେ କିଛି ଭୁଲ କାମ କରୁନୁ, ବାସ୍ ଗୋଟେ ମାଆକୁ ତା ଝିଅ ସହିତ ଦେଖା କରାଉଛୁ। ରିଲାକ୍ସ, ସବୁ କିଛି ଠିକ୍ ହେଇଯିବ।
ଯଦି କେହି ବି ନିଜ ଜାଗାରୁ ଟିକେ ବି ଘୁଞ୍ଚିବାକୁ ଚେଷ୍ଟା କରିବ, ତାହେଲେ ଅବସ୍ଥା ପୁରା ଖରାପ ହେଇଯିବ।
ହେ ଭୋଳା ବାବା, ଏସବୁ କ'ଣ ହଉଛି? ତମେ ମାନେ କିଏ? କ'ଣ ଭିତରକୁ କେମିତି ପଶି ଆସିଲ? ସେ ଡବାଟା କାହିଁ ନଉଛ? ସେଇଟା ମୋ ନାତିଆର, ସେଇଠି ରଖିଦିଅ।
ଆମକୁ ସବୁ ଦରକାର। ଏ ଘରେ ଯାହା ଅଛି ସବୁ ଉଠା, ସବୁ ଉଠା।
ଦେଖ, ତମମାନଙ୍କର ଯାହା ନେବାର ଅଛି ସବୁ ନେଇଯାଅ, କିନ୍ତୁ ମୋ ଜେଜେମାଙ୍କର କିଛି ବି କ୍ଷତି କରନି।
ଏଇ, ସମସ୍ତେ ଏବେ ନିଜ ନିଜର ସବୁ ଗହଣା ବାହାର କର, ବାହାର କର ସବୁ ଗହଣା।
ଏ ଚେନ୍ ନବାଟା ଆମ ସ୍କ୍ରିପ୍ଟରେ ତ ନଥିଲା।
ଶିବାଂଶ, ଶିବାଂଶ, ତମେ କୋଉଠି ଅଛ? ପ୍ଲିଜ୍ ଜଲ୍ଦି ଆସ। ଏଠି କିଛି ଲୋକ ମୁଖା ପିନ୍ଧି ଆମ ଘର ଭିତରକୁ ପଶି ଆସିଛନ୍ତି। ମତେ ବହୁତ ଡର ଲାଗୁଛି, ସେମାନେ ଆମକୁ ମାରିଦେବେ। ଜେଜେମା ବି ବହୁତ ଡରିଗଲେଣି। ତମେ ପ୍ଲିଜ୍ ଜଲ୍ଦି ଆସ।
ଏଇ, ତୁ କାହାକୁ କଲ୍ କରୁଥିଲୁ? କାହାକୁ କଲ୍ କରୁଥିଲୁ?
ମୁଁ ମାନେ ସେ
ମୁଁ କ'ଣ ହଉଛୁ? ହଁ, କାହାକୁ କଲ୍ କରୁଥିଲୁ କହ?
ମୁଁ କାହାକୁ
ଭାଇ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଆରାଧ୍ୟାଙ୍କ ଘରକୁ କିଛି ମାସ୍କ ପିନ୍ଧା ଲୋକ ପଶି ଯାଇଛନ୍ତି। ମୁଁ ନ୍ୟୁଜ୍ରେ ଦେଖିଥିଲି, ସେମାନେ ବହୁତ ଡେଞ୍ଜର। ଆରାଧ୍ୟା ଏବେ ବିପଦରେ ଅଛନ୍ତି ଭାଇ।
ଶୁଣ, ଆମେ ଏବେ ଡେରି କରିବାନି, ଜଲ୍ଦି ଚାଲ ସେଠିକି ଯିବା। ଏବେ ଗୋଟେ ସେକେଣ୍ଡ ବି ୱେଷ୍ଟ କରିବା ଠିକ୍ ହବନି। ଚାଲ।
କ'ଣ ହେଲା? ଆରାଧ୍ୟା ଠିକ୍ ଅଛି ତ?
ମମି, ତୁ ବ୍ୟସ୍ତ ହନା, ଆମେ ସାଙ୍ଗେ ସାଙ୍ଗେ ଦେଖିକି ଆସୁଛୁ।
ନିଜ ନିଜ ଜାଗାରେ ଚୁପଚାପ ଠିଆ ହୁଅ, ଟିକେ ବି ଚାଲାଖି ନାହିଁ। ଯଦି ଟିକେ ଚାଲାଖି କରିବ, ତମମାନଙ୍କୁ ସିଧା ଉପରକୁ ପଠେଇଦେବି।
ଆରେ ଆରେ ଆରେ, ତମମାନେ ସବୁ କ'ଣ କରୁଛ?
ତୁ ଯଦି ପଡ଼ିକି ଭାଙ୍ଗି ଯାଇଥାନ୍ତୁ, ତାହେଲେ ମୋତେ ରିଅଲରେ ଗାଳି ଶୁଣିବାକୁ ପଡ଼ିଥାନ୍ତା।
ଆରେ ତମେମାନେ ସବୁ କ'ଣ କରୁଛ? ଜଲ୍ଦି ଜଲ୍ଦି ହାତ ଚଲାଅ, ଏ ଘର ଯେମିତି ପୁରା ଖାଲି ହବ। ଖାଲି କର।
ଆରେ ସେ ଆଲମାରି ଭିତରେ କିଛି ନାହିଁ, ସେଟା ଖାଲି ଶାଢ଼ୀ ଅଛି। ଗହଣା ଗୁଡ଼ା ତ ମୁଁ ନେଇ ସବୁ ଲକରରେ ରଖିଦେଇଛି।
ଜେଜେମା, ଆପଣଙ୍କ ସୁନା ଗହଣା ଆମର ଦରକାର ନାହିଁ। ସେସବୁକୁ ନେଇ ଆମେ କ'ଣ କରିବୁ?
ଜେଜେମା, ଆମେ ତ ବାସ୍ ଆକ୍ଟିଂ କରୁଛୁ।
ଏବେ ବାସ୍ ଶିବାଂଶ ଜଲ୍ଦି ଆସିଯାଆନ୍ତୁ, ତାପରେ ସବୁ ଠିକ୍ ହେଇଯିବ।
ଟିକେ ବି ଚାଲାଖି ନାହିଁ। ଯଦି ଟିକେ ଚାଲାଖି କରିବ, ତମମାନଙ୍କୁ ସିଧା ଉପରକୁ ପଠେଇଦେବି।
ମମି, ତମେ ପଛକୁ ଟିକେ ଘୁଞ୍ଚେଇ ରୁହ।
ଆମେ ଚୋରି କରିବାକୁ ଆସିଛୁ ନା ଖାଇବାକୁ ଆସିଛୁ? ଏଠିକା।
ମତେ ଲାଗୁଛି ଏମାନେ ବୋଧେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚୋରି କରୁଛନ୍ତି।
ଦେଖ, ତମମାନଙ୍କୁ ଯାହା ଦରକାର ତମମାନେ ନେଇଯାଅ, ହେଲେ ଆମମାନଙ୍କୁ ହାତ ଲଗେଇବନି।
ଆମ ଆଗରେ ହିରୋଗିରି ଦେଖାଉଛୁ ନାଇଁ? ମୁଁ ତ ହିରୋଗିରି ଛଡ଼ଉଛି।
ଆରେ ଆରେ
ଦେଖ ଦେଖ ଭାଇମାନେ, ତମକୁ ଯାହା ନେବାର ଅଛି ତମେ ନେଇଯାଅ, ହେଲେ ମୋ ପିଲାମାନଙ୍କୁ ଛାଡ଼ିଦିଅ। ତାଙ୍କର କିଛି ବି କ୍ଷତି କରନି। ମୁଁ ହାତ ଯୋଡୁଛି ତମ ଆଗରେ, ଯାହା ନେବାର ଅଛି ନେଇଯାଅ, ଛାଡ଼ିଦିଅ ମୋ ପିଲାମାନଙ୍କୁ, ଦୟା କର।
ଏବେ ଦେଖିବା ଏ ଘରର ହିରୋ ତା ମାକୁ କେମିତି ବଞ୍ଚେଇବ। ଯିଏ ଯୋଉଠି ଅଛି ସେଇଠି ରହିବ, ନହେଲେ ପ୍ରଥମ ଗୁଳି ତମ ମାଙ୍କ ଦେହରେ ବାଜିବ।
ମୋ ମମିକୁ କିଛି ବି କରନି। ଛାଡ଼ ଛାଡ଼।
ରିଷଭ! ଆରେ ଭାଇ, ଛାଡ଼, ଛାଡ଼ି ଦିଅ ମୋ
ତୁ ନିଜକୁ ହିରୋ ଭାବୁଛୁ ନା? ଦେଖ, ମୁଁ ଏବେ ତୋ ହିରୋଗିରି ଛଡ଼ଉଛି।
ଛାଡ଼ିଦିଅ ମୋ ପୁଅମାନଙ୍କୁ। ଆରେ ଭାଇ, କିଏ କୋଉଠି ଅଛ? ବଞ୍ଚାଅ ଆମକୁ। ରିଷଭ, ରିଷଭ, ଶୁଣ ଭାଇ, ମୁଁ ତମମାନଙ୍କର ଗୋଡ଼ ହାତ ଯୋଡୁଛି, ପ୍ଲିଜ ଦୟା କର। ଛାଡ଼, ଛାଡ଼, କହିଲି ନା, ଛାଡ଼ ମୋ ପୁଅକୁ। ଶିବାଂଶ, ଶିବାଂଶ, ଆରେ ଭାଇ, ଛାଡ଼ ମୋ ପୁଅକୁ, ଛାଡ଼। ଆରେ କହିଲି ନା, ଶିବାଂଶ, ଆରେ ଛାଡ଼, ଛାଡ଼ ମୋ ପୁଅକୁ।
ଚୁପ୍ କର। ତମେ ଦି ଜଣ ଟିକେ ବି ଯଦି ଚାଲାକି କରିବ, ତାହେଲେ ବୁଢ଼ୀର ମୁଁ ଭେଜା ଉଡ଼େଇ ଦେବି।
ଏପର୍ଯ୍ୟନ୍ତ ତ ଶିବାଂଶକୁ ଆସିଯିବାର ଥିଲା, ତାଙ୍କର ଏତେ ଲେଟ୍ କାହିଁକି ହେଉଛି?
ଆରୋହୀ, ତମେ କ'ଣ ଏଠିକି ପିକନିକ୍ କରିବାକୁ ଆସିଛ ନା କ'ଣ? ଚୁପଚାପ ସେ ଫଟୋକୁ ଏ ବସ୍ତା ଭିତରେ ରଖ, ରଖ।
ହ୍ୟାଲୋ।
ଶିବାଂଶ, ଶିବାଂଶ, ତମେ କୋଉଠି? ତମେ ଆସୁଛ ନା? ଆମେମାନେ ୱେଟ୍ କରିଛୁ। ଏମାନେ ଆମ ଘରର ସବୁ ଜିନିଷ ଲୁଟି ନେଲେଣି।
ଆରାଧ୍ୟା, ଆମେ ଆସିପାରିବୁନି।
ତୁ କାହା ସହିତ କଥା ହଉଛୁ? ଫୋନ ବନ୍ଦ କର।
ଆରାଧ୍ୟା, ଏଠି ବି ମୁଖ ଚୋରର ଡେଲିଭରି ହେଇଯାଇଛି। ସେମାନେ ଆମକୁ
ଏଇ, ତାଠୁ ମୋବାଇଲ ଛଡ଼ା।
ଓ ନୋ, ଏଇଟା କେମିତି ହେଇଗଲା? ଆମେ ଏଠି ମିଛରେ ଡ୍ରାମା କରୁଛୁ ଆଉ ସେଠି ଶିବାଂଶ ଘରେ ସତରେ ସେ ଗ୍ୟାଙ୍ଗ ପଶିଯାଇଛି। ବାସ୍, ସମସ୍ତେ ରହିଯାଅ। ତମେମାନେ ମୁଖା ଖୋଲିଦିଅ।
ତମେ ମାନେ ଏ ମୁଖା ପିନ୍ଧିକି କଣ ଚାଲିଛି ଏଠି?
ଜେଜେମା, I'm sorry, ମତେ କ୍ଷମା କରିଦିଅ। ଏଇସବୁ ମୋ ପ୍ଲାନ୍ ଥିଲା।
ପ୍ଲାନ୍? ଏମିତି ଆମ ସମସ୍ତଙ୍କୁ ଡରେଇକି? ସେମିତିରେ ତ ସାହିଲର ମନ ଦୁଃଖ ଅଛି, ତୁ ତାକୁ ଆହୁରି କଷ୍ଟ ଦଉଛୁ କାହିଁକି? ଆରେ ଇଏ କି ପ୍ରକାର ଥଟା? ତୁ କ'ଣ ଛୋଟ ପିଲା? ବୁଦ୍ଧି ବିବେକ ସବୁ ହରେଇ ଦେଲୁ କି? ଆରେ ଆମମାନଙ୍କ ସାଙ୍ଗରେ ଏମିତି ମିଛ ଅଭିନୟ କରିବା ତୋ ସାହସ କେମିତି ହେଲା?
ଜେଜେମା, ମୁଁ ଏ କାମ ମଜାମସ୍ତି ପାଇଁ କରିନଥିଲି। ମୁଁ ତ ବାସ୍ ଶାଲି ଦିଦିଙ୍କୁ ତାଙ୍କ ପରିବାର ସହ ଦେଖା କରିବାକୁ ଚାହୁଁଥିଲି। ଗୋଟେ ଝିଅକୁ ତା ମା ଆଗକୁ ନେବାକୁ ଚାହୁଁଥିଲି। ଗୋଟେ ଝିଅକୁ ତା ମା ଆଗକୁ ନେବାକୁ ଚାହୁଁଥିଲି। ମୁଁ ଭାବିଲି ଏମିତି କଲେ ରିଷଭ ଭାଇ, ଶିବାଂଶ, ମମି ସମସ୍ତେ ଏଠିକି ଆସିବେ ଆଉ ଶାଲି ଦିଦିଙ୍କୁ ଏମିତି ଅବସ୍ଥାରେ ଦେଖି ସେମାନେ ତାଙ୍କ ରାଗ ଭୁଲିଯିବେ ଆଉ ଦିଦିଙ୍କୁ ଆପଣେଇ ନେବେ। ଜେଜେମା, ଜେଜେମା, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର। ମୁଁ କାହା ମନରେ ବି କଷ୍ଟ ଦେବାକୁ ଚାହୁଁନଥିଲି। କିନ୍ତୁ ଅଜାଣତରେ ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ମୋ ପାଇଁ ଶିବାଂଶଙ୍କ ଘରେ ଅସଲ ମୁଖା ପିନ୍ଧିଥିବା ଗ୍ୟାଙ୍ଗ ମାନେ ପଶି ଯାଇଛନ୍ତି। ଆଉ ଏ କଥା ଶିବାଂଶ ମୋତେ କୋର୍ଟରେ କହିଲେ।
କ'ଣ? ଶିବାଂଶ, ରିଷଭ ଭାଇ, ରୋମିଲ ଭାଇ, ମମି ସମସ୍ତେ ସେଠି?
ହଁ ଦିଦି, ସମସ୍ତେ ଏବେ ବହୁତ ବଡ଼ ବିପଦରେ ପଡ଼ିଛନ୍ତି। ଆମକୁ ଏବେ ସାଙ୍ଗେ ସାଙ୍ଗେ ସେଠି ଯିବାକୁ ପଡ଼ିବ। ସେମାନଙ୍କୁ ଆମ ହେଲ୍ପ ଦରକାର।
ସେମାନେ ବିପଦରେ ଅଛନ୍ତି, ଏ ପରିସ୍ଥିତିରେ ସେମାନଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ଚାଲ ଚାଲ ଆମେ ସମସ୍ତେ, ଆମେ ଯଦି ଗୋଟେ ସେକେଣ୍ଡ ଡେରି କରିବା ସେଠି କିଛି ବି ହେଇପାରେ।